ଆଜି ଦଶମ ଦିନରେ ଶିକ୍ଷକମାନଙ୍କର ଆନ୍ଦୋଳନ ତେଜିଲା। ଶିକ୍ଷକମାନଙ୍କର ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆନ୍ଦୋଳନ ଜାରି ରହିଛି। ଫଳରେ ସ୍କୁଲମାନଙ୍କରେ ଶିକ୍ଷା ବ୍ୟବସ୍ଥା ପୂରାପୂରି ଠପ୍ ହୋଇଛି। ବର୍ତ୍ତମାନ ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି। ରାତି ପାହିଲେ ଗଣେଶ ପୂଜା। ସ୍କୁଲରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଛି। ସ୍କୁଲରେ କେମିତି ପୂଜା ହେବ, ଛାତ୍ରଛାତ୍ରୀମାନେ ସନ୍ଦିହାନ ମୁହୂର୍ତ୍ତରେ ଅଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ।
ବେତନ ପ୍ରଦାନ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆଉ ନ ପାରୁ ସହି ରାସ୍ତାରେ।
ଆମେ ଏଇ ଜିଲ୍ଲା ସ୍ତରରେ ହଉ କି ବ୍ଲକ ସ୍ତରରେ ହଉ, ସମସ୍ତ ବର୍ଗର ଶିକ୍ଷକ ଏକତା ହେଇକି ଆମର ନ୍ୟାଯ୍ୟ ଦାବି କିପରି ଆମେ ପୂରଣ କରିବା, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା ପାଇଁ ଆମେ ଚାହୁଁଛୁ। ଆଉ ତଳ ଦିନରେ ଆମେ ସରକାରଙ୍କୁ ମଧ୍ୟ ଦେଖାଇଦେବା ଆମର ଶିକ୍ଷକ କମ୍ ନୁହେଁ, କାରଣ ଶିକ୍ଷକ ହିଁ ସମସ୍ତଙ୍କର ଭବିଷ୍ୟତ ଗଢ଼ିପାରୁଛି। ଆଜି ସେଇ ଶିକ୍ଷକଙ୍କୁ କୌଣସି ଜାଗାରେ ସମ୍ମାନ ନାହିଁ, ତାର ପରିବାରର କଥା କେହି ବୁଝିବାକୁ ନାହିଁ। କିନ୍ତୁ ଶିକ୍ଷକ ହିଁ ସମାଜର ସବୁକିଛି। ସେ ମାନେ ଜ୍ଞାନ ଯେଉଁ ବାଣ୍ଟୁଛି ସମସ୍ତଙ୍କୁ, ସେଇ ଶିକ୍ଷକଙ୍କ ଜ୍ଞାନ ପାଇଁ ଆଜି ତୁମେ ମିନିଷ୍ଟର ହେଇପାରୁଛ, ଆଜି କଲେକ୍ଟର ହେଇପାରୁଛ। ସେ ସରକାର ଜାଣିବା କଥା, ଯେଉଁ ଶିକ୍ଷକ ପାଖରେ ଆମେ ଆଜି ଜ୍ଞାନ ଆହରଣ କରିକି ଆମେ ଆଜି ଏତେ ବାଟ ଆଗେଇ ପାରିଛୁ। ତୁମ ଟଙ୍କା ଥିଲେ ବି କିଛି ହେଇପାରିବ ନାହିଁ, କିନ୍ତୁ ଜ୍ଞାନ ହିଁ ବଡ଼ ସବୁଠୁ ଦୁନିଆରେ। ଯେଉଁ ଶିକ୍ଷକ ତୁମକୁ ଜ୍ଞାନ ଦେଇଛି, ଯେଉଁ ଶିକ୍ଷକ ଦ୍ୱାରା ତୁମେ ଆଜି ଏତେ ଉପରକୁ ଯାଇପାରିଛ, ସେଇ ଶିକ୍ଷକଙ୍କୁ କିପରି ତୁମେ ଭୁଲି ଯାଉଛ? ଲଜ୍ଜାର କଥା ଏଇଟା ସରକାର ପାଖରେ। କିନ୍ତୁ ଆମେ ଏଇ ଯେଉଁ ଏକତା, ଯେଉଁ ଆମେ ଏକତା ହେଇଛୁ ସମସ୍ତେ ସବୁ ବର୍ଗର ଶିକ୍ଷକ, ଆମର ନ୍ୟାଯ୍ୟ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଏଇ ଯେଉଁ ଆମର ଗଣଶିକ୍ଷକମାନଙ୍କର କଥା ପଡ଼ିଛି, ଲେଫ୍ଟ ଆଉଟ୍ ଗଣଶିକ୍ଷକ ନିୟମିତ କରିବା ଆମର ମୁଖ୍ୟ ଦାବି। ଆଉ ଦ୍ୱିତୀୟରେ ଆମର ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଆଉ ମିଳିତ ମଞ୍ଚର ଆମର ଯେଉଁ ଅଛି ଓଲ୍ଡ ପେନ୍ସନ୍ ଲାଗୁ କରିବା, ଆଉ 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବା, 4200 ଗ୍ରେଡ଼୍ ପେ କରିବା। ଏଇ ଯେଉଁ ଆମର ଦାବି ଗୁଡ଼ାକ ରହିଛି, ଏଇ ମୁଖ୍ୟ ଦାବିକୁ ସରକାର ଆମେ ଯେଉଁ ପର୍ଯ୍ୟନ୍ତ ପୂରଣ ନ କରିବେ, ସେଇ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟକୁ ଯିବୁ ନାହିଁ। ଯାହା ହେଲେ ମଧ୍ୟ ଆମେ ଏଇ ବ୍ଲକରେ ହିଁ ଆସିକି ରହିବୁ। ଏଇଟା ଆମର ଶେଷ ନିଷ୍ପତ୍ତି।